ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆନନ୍ଦକନ୍ଦ ସଦାନନ୍ଦ ଭଗବାନ ଜଗନ୍ନାଥଙ୍କର ସିଂହଦ୍ୱାର, ଯେଉଁ ପବିତ୍ର ସିଂହଦ୍ୱାରରୁ ଆମେ ପ୍ରତ୍ୟେକ ଦିନ ଭକ୍ତମାନଙ୍କର ଅନୁଭୂତି ସଂଗ୍ରହ କରିଥାଉ, ଭକ୍ତଙ୍କ ସହିତ ସାକ୍ଷାତ କରିଥାଉ। ଆଉ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନର ଅନୁଭବ ସହିତ ଭକ୍ତିର କଥା ପ୍ରକାଶ କରିଥାନ୍ତି ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଯାହା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ଆପଣ ଦେଖିଥାନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ବି ମଧ୍ୟ ସମୟ ଉପନୀତ, ସାନ୍ଧ୍ୟ ସମୟ, ସନ୍ଧ୍ୟା ସମୟରେ ଆମେ ସେଇ ଭକ୍ତମାନଙ୍କୁ ଯେଉଁମାନେ ଆସିଛନ୍ତି ମହାପ୍ରଭୁଙ୍କର ଆରୋଗ୍ୟ କାମନା ପାଇଁ। ବର୍ତ୍ତମାନ ଯେଉଁ ଭକ୍ତ ଆସିଥାନ୍ତି ସେ ମହାପ୍ରଭୁଙ୍କର ଦର୍ଶନ ପାଇଁ ନୁହଁ, ମହାପ୍ରଭୁଙ୍କର ସୁସ୍ଥତା କାମନା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ପ୍ରଭୁ ଶୀଘ୍ର ଆପଣ ସୁସ୍ଥ ହୁଅନ୍ତୁ, ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି, ପୀଡ଼ିତ ଅଛନ୍ତି, ତେଣୁ ଆପଣଙ୍କର ମୁଖାରବିନ୍ଦକୁ ଦର୍ଶନ ଆମେ ପ୍ରାପ୍ତି ନ ହୋଇ ସେଇ ଚକାଚକା ଆଖିକୁ ମନ ଭିତରେ ଅନ୍ତର ଭିତରେ ଖୋଜୁଛୁ ପ୍ରଭୁ। ତେଣୁ ଶୀଘ୍ର ଆପଣ ସେ ନିବୃତ୍ତ କୋଠରୀ ଅଣସର ଗୃହରୁ ବାହାରକୁ ଆସନ୍ତୁ, ସମସ୍ତ ଜନସାଧାରଣ ଭକ୍ତମାନଙ୍କୁ ଆପଣ ଦର୍ଶନ ଦିଅନ୍ତୁ। ଆପଣଙ୍କର ଦର୍ଶନ ଅପେକ୍ଷାରେ ପ୍ରତ୍ୟେକ ଭକ୍ତ ଅପେକ୍ଷା କରିଛନ୍ତି। ତେଣୁ ମହାପ୍ରଭୁଙ୍କର ସୁସ୍ଥ କାମନା କରି, ଆରୋଗ୍ୟ କାମନା କରି ଭକ୍ତଙ୍କର ଶ୍ରୀମନ୍ଦିରକୁ ପ୍ରବେଶ ଚାଲିଛି, ପଟିଦିଅଙ୍କର ଦର୍ଶନ କରୁଛନ୍ତି। ସେଇ ପଟିଦିଅଙ୍କ ପାଖରେ ପ୍ରକାଶ କରୁଛନ୍ତି ପ୍ରଭୁଙ୍କର ଆରୋଗ୍ୟ କାମନା। ଆସନ୍ତୁ ଏ ଭାବ ମୁହୂର୍ତ୍ତରେ ଭାବପୂର୍ଣ୍ଣ ଶବ୍ଦକୁ ନେଇ ଭକ୍ତିର କଥାକୁ ପ୍ରକାଶ କରିବା ଅନେକ ଭକ୍ତ ଅଛନ୍ତି ଆମ ସହିତ। ସ୍ୱାଗତ କରିବା ଆମର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ଆମେ ଭକ୍ତଙ୍କ ସହିତ ସାକ୍ଷାତ କରିଥାଉ। ଭକ୍ତମାନେ ମଧ୍ୟ ମହା ଆନନ୍ଦରେ ଖୁସିର ସହିତ ପ୍ରଭୁଙ୍କର ଅନୁଭବ କରିଥିବା ଦିବ୍ୟ ଅନୁଭବକୁ ପ୍ରକାଶ କରିଥାନ୍ତି। ଆପଣଙ୍କର ନାଁ, କୋଉଠୁ ଆସିଥିଲେ?
ମୋ ନାଁ ହେଉଛି ତୁଷାରକାନ୍ତ ଜେନା। ମୁଁ ବରୀରୁ ଆସିଥିଲି, ଯାଜପୁରର। ମୁଁ ଆଜି କ'ଣ କହିବି ଅନୁଭବ କଥା। ଏ ତ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ଅନୁଭବର ଠାକୁର, ଭକ୍ତର ଠାକୁର। ତ ମୁଁ ତ କେବେ ଅନୁଭବ କଥା କହିଲେ ସେଟା ହେବ ମୋର ପ୍ରତ୍ୟେକ ପାଦେ ପାଦେ ମୁଁ ଯେତେବେଳେ ବି ଅନୁଭବ ହେଉଛି। ସବୁଠାରୁ ବଡ଼ କଥା ଏଇଟା କି ମୁଁ କେବେ ଭାବିନଥାଏ କି ମୁଁ ଆଜି ପୁରୀ ଯିବି କି ଠାକୁରଙ୍କ ଦର୍ଶନ କରିବି। ଯେତେବେଳେ ଯେତେବେଳେ କି ମୋର ପ୍ରୋବ୍ଲେମର ମୁଁ ଦେଖେ କି ବିଜନେସ୍ରେ ପ୍ରୋବ୍ଲେମ୍ ହେଉ କି ଯାହା ବି ପ୍ରୋବ୍ଲେମ୍ ମୋ ଜୀବନରେ ଆସେ, କିନ୍ତୁ ହଠାତ୍ ଗୋଟେ ପ୍ରୋବ୍ଲେମ୍ ଆସେ କି ମୋତେ ଆଜି ପୁରୀ ଯିବାର ଅଛି। ତ ସେଇଭଳି ଭାବରେ ଆଜି ଗୋଟେ ସକାଳୁ 9ଟା 8ଟା 9ଟା ବେଳ ପର୍ଯ୍ୟନ୍ତ ଗୋଟେ ପ୍ରୋବ୍ଲେମ୍ ଆସିଲା। ତ ମୁଁ ଡିସାଇଡ଼୍ କଲି କି ମୁଁ ଯିବି। ତ ମୋ ସାଙ୍ଗକୁ ଯାଇକି କହିଲି କି ଆମେ ଆଜି ପୁରୀ ଯିବା। ସେ କହିଲା ହଁ ଠିକ୍ ଅଛି, ଯଦି ଯିବା ବାହାରେ ଯିବା। କିନ୍ତୁ ସେ ଆସିପାରିଲାନି, ମୁଁ ଏଠିକି ପଳେଇ ଆସିଲି। ତ ଇଏ ହେଉଛି ଅନୁଭବ ଗୋଟିଏ କି ମୁଁ ଯେତେବେଳେ ଯେତେବେଳେ ବି ଭଗବାନଙ୍କୁ ମାନେ ମନେ ପକେଇଛନ୍ତି, ମାନେ ମୁଁ ତ କହିବି ମୁଁ ମନେ ପକେଇନି, ଠାକୁର ମୋତେ ଡାକିଛନ୍ତି କି ଆସିବା ତୋର ନିହାତି ଦରକାର, ତୁ ପ୍ରୋବ୍ଲେମରେ ଅଛୁ, ମୁଁ ସେତିକିବେଳେ ପଳେଇ ଆସେ। ଆଉ ଜଗନ୍ନାଥଙ୍କର ସେହି ଆଖି ଦୁଇଟାକୁ ଦେଖିଦେଲେ କାନ୍ଦ ଲାଗେ। କାହିଁକି ମୋତେ ଲାଗେ ଯେ ଏଇଠି ମୁଁ ସବୁ ସାରିଦେବି, ତାପରେ ପୁଣି ଯିବି, ପୁଣି ମୋ କର୍ମକ୍ଷେତ୍ରକୁ ଯିବି, ଯାଇକି ସେଠି ମୁଁ ବିଜନେସ୍ ଆରମ୍ଭ କରିବି, ପୁଣି ତାପରେ ସବୁ ସେଟଅପ୍ ୱେଲ୍ ସେଟଅପ୍ରେ ମୁଁ ଚାଲେ। ଇଏ ହେଉଛି ମୋର ଅନୁଭବ। ଇଏ ହେଉଛନ୍ତି ଅନୁଭବର ଠାକୁର, ଇଏ ହେଉଛନ୍ତି ନ ମାଗିକି ଯାଚିକି ଦେବାର ଠାକୁର। ତ ଆପଣ ମାଗିବେ ନାହିଁ, ସେ ଆପେ ଆପେ ସେ ସବୁ ଜାଣିଛନ୍ତି। ସେ ଆପଣଙ୍କୁ ଥରଟିଏ ବସେଇଗଲେ ତାଙ୍କ ପାଖରେ ସବୁ ସେ ଯାଚିକି ଦେଇଦେବେ, ଆପଣ ଯେଉଁଟା ବି ମାଗିନଥିବେ। ଇଏ ହେଉଛି ମୋର ଅନୁଭବ।
ପ୍ରଥମେ ଆମେ ସେଇ ଭକ୍ତଙ୍କ ସହିତ ସାକ୍ଷାତ କରିଥାଉ ଯେଉଁ ଭକ୍ତ ମହାପ୍ରଭୁଙ୍କୁ ବିଶ୍ୱାସ କରେ। ଯିଏ ମହାପ୍ରଭୁଙ୍କୁ ବିଶ୍ୱାସ କରେ, ବିଶ୍ୱାସର ଠାକୁରଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିଥାଏ, ସିଏ ହିଁ ଏଇଭଳି ଶବ୍ଦ ଭକ୍ତିର କଥା ପ୍ରକାଶ କରିଥାନ୍ତି। ମହାପ୍ରଭୁଙ୍କୁ ମାଗିବା କିଛି ଦରକାର ନାହିଁ, ମହାପ୍ରଭୁ ଆପେ ଦିଅନ୍ତି, ଯାଚିକି ଦିଅନ୍ତି। ଏ ଯାଚିକି ଦେଲା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସୁନ୍ଦର ଭାବରେ ଆପଣଙ୍କର ଅନୁଭବ ପାଇଛନ୍ତି ମହାପ୍ରଭୁଙ୍କୁ, ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ ପାଉଛନ୍ତି। କୌଣସି ପ୍ରକାର ବିପଦ ସମସ୍ୟା ଆସିଲେ ମହାପ୍ରଭୁ ଉଦ୍ଧାର କରୁଛନ୍ତି। ଆପଣ କହିଲେ କର୍ମମୟ ସଂସାର ଭିତରେ ଯେତେବେଳେ ଆସୁଛନ୍ତି ପୁଣି କର୍ମରେ ଯାଉଛନ୍ତି, ସେ ପ୍ରଭୁଙ୍କ ନାମ ଧରି ଆପଣ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକୁ କରୁଛନ୍ତି। ଏ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ବା ଭାବର ସମ୍ପର୍କ କେବେଠୁ ରଖିଲେ?
ମୁଁ ତ କହିବି 2003ରୁ ମୋର ମୁଁ ଆସେ ଏମିତି ବୁଲେ, କିନ୍ତୁ ସମୁଦ୍ର କୂଳରୁ ଫେରିଯାଏ, କେବେ ମନ୍ଦିରକୁ ଆସିନଥିଲି। 2003ରେ ମୋର ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି near about 20 lakhs above loss ହେଇଥିଲା।
ସେଇ କ'ଣ ଯେଉଁ ଘଟଣାଟି କ'ଣ?
ସେ କହି ହେବନି, ବହୁତ ବଡ଼ ଘଟଣା ଘଟିଥିଲା, ଯେଉଁଟାକି ମୁଁ ସମୁଦ୍ର କୂଳରେ ବହୁତ ମାନେ ବୁଲିବା ପରେ ତାପରେ କି ମୁଁ ଜଗନ୍ନାଥ ମନ୍ଦିରକୁ ଆସିଲି। ଆସିକି ମୁଁ ତାଙ୍କ ପାଖରେ ସବୁ ଜଣେଇବା ପରେ ମ୍ୟାକ୍ସିମମ୍ 2 ମନ୍ଥସ୍ ଭିତରେ ମୁଁ ତାକୁ 20 ଲାକ୍ସଟା ମୁଁ ରିକଭରି କରିଥିଲି ମାତ୍ର 2 ମନ୍ଥସ୍ ଭିତରେ। ତ ଏଇଟା ହେଉଛି ମୋର ସବୁଠାରୁ ପ୍ରତ୍ୟେକ ସମୟରେ ମୁଁ କେବେ ବି କହିନି କି ମୁଁ ପୁରୀ ଆଜି ଯିବି, ପ୍ଲାନିଂ କରିବା କି ପୁରୀ ଆଜି ଯିବା। କିନ୍ତୁ ମୁଁ ଦେଖେ କି ମୁଁ ବସିଥିବି, ହଠାତ୍ ମୋର ଗୋଟେ କ'ଣ ଆସିବ କି ମନ ଭିତରେ ନା ମୋତେ ପୁରୀ ଆଜି ଯିବାର ଅଛି। ଆଉ ମୁଁ ଦେଖିଥିବି କି ତା ଭିତରେ କ'ଣ ନା ମୋର ଗୋଟେ ପ୍ରୋବ୍ଲେମ୍ ଆସୁଛି କି ଆଜି ମୋତେ ଏଠି ରହିଲେ ପ୍ରୋବ୍ଲେମ୍ ହେବ, ତ ସେଠୁ ମୁଁ ଖସିକି ପଳେଇ ଆସେ ଜଗନ୍ନାଥ ପୁରୀକି। ତ ପୁରୀରେ ଏମିତି ବି ସମୟ ଆସିଛି, ରାତି 2ଟାରେ ବି ଆସିଛି, ଆସିକି ସମୁଦ୍ର କୂଳରେ ଶୋଇଛି, ପୁଣି ତା ପରଦିନ ସକାଳେ ଜଗନ୍ନାଥଙ୍କୁ ଦର୍ଶନ କରିଛି, ପୁଣି back to my business. ଏଇ ହେଉଛି ମୋର ଅନୁଭୂତି। ଅନୁଭୂତି କହିଲେ ତ ବହୁତ ଅଛି, ନ କହିବା ଭଲ। ଜଗନ୍ନାଥଙ୍କ ପାଖରେ ଅନୁଭୂତିର କିଛି ଆବଶ୍ୟକତା ନାହିଁ କି କେବେ ମାଗିବେନି। ଆପଣ ଦେଖନ୍ତୁ, ଓଡ଼ିଶାରେ ଆଜି ବି ବହୁତ ଲୋକ ଅଛନ୍ତି ଯେ କି ପୁରୀ ଆସିବା ପାଇଁ ପ୍ଲାନିଂ କରନ୍ତି, ବର୍ଷ ବର୍ଷ ଧରି ଚିନ୍ତା କରନ୍ତି, ହଁ ଆମେ ଯିବୁ, ପୁରୀରେ ବୁଲିବୁ, ପୁରୀରେ ରହିବୁ, ପୁରୀର ସମୁଦ୍ରର ବେଳାଭୂମିର ଉପଭୋଗ କରିବୁ। କିନ୍ତୁ ବହୁତ ଲୋକ ଅଛନ୍ତି ଏବେ ବି ଆସିନାହାନ୍ତି। କିନ୍ତୁ ଯେଉଁମାନଙ୍କର ଭାଗ୍ୟରେ ସେମିତି ପରିବର୍ତ୍ତନ ଆସିଛି, ସେ ଜୟ ଜଗନ୍ନାଥ ବୋଲି ଦୁଇ ହାତ ଥରେ ଟେକି ଦେଇକି କହିଦେବେ କି ନା ମୋର ଆଜି ଯିବାର ଅଛି, ନିଶ୍ଚିନ୍ତ ଆପଣ ଦେଖିବେ। ମୁଁ ତ କହେ କି ମୁଁ ଆସିଛି, ମୋ ସାଙ୍ଗମାନଙ୍କୁ ବି ଆଣିଛି, ଏଇଠି ବସିଛୁ, ଏଇଠି ସାରିକି ପୁଣି ଚାଲିଛୁ।
ପ୍ରକୃତରେ ମହାପ୍ରଭୁଙ୍କ ସହିତ କେତେବେଳେ ସମ୍ପର୍କ ହେଇଯାଏ ଭକ୍ତ ଜାଣିନଥାଏ। କୁହାଯାଏ ସମ୍ପର୍କ ପ୍ରେମ ସ୍ୱତଃ ହେଇଥାଏ। ସେମିତି ଯେଉଁ ଘଟଣାଟି କହିଲେ, ମହାପ୍ରଭୁଙ୍କ ସହିତ ଭାବର ସମ୍ପର୍କ, ପ୍ରେମର ସମ୍ପର୍କ, ଭକ୍ତିର ସମ୍ପର୍କ ଭକ୍ତ ରଖିଥାଏ। ଆପଣ ଯେଉଁ କହିଲେ 20 ଲକ୍ଷ ଟଙ୍କାର କ୍ଷତି ଆପଣ ପୂରଣ କରିଛନ୍ତି ମହାପ୍ରଭୁ, ସେ 20 ଲକ୍ଷର କ୍ଷତି ଯେତେବେଳେ ସମ୍ମୁଖୀନ ହେଲେ ବିବ୍ରତ ହେଇଥିଲେ?
ବିବ୍ରତ ତ ମୁଁ କେବେ ହେଇନି, ଭଗବାନ ମୋତେ ସେତିକି ସାହସ ଦେଇଛନ୍ତି। କାହିଁକିନା ଗୋଟିଏ ଇନସିଡେଣ୍ଟ ଆସେ, ଯେତେବେଳେ ଆପଣ ଫେସ୍ କରିବେ ନା, ତାପରେ ଦେଖିବେ ଧୀରେ ଧୀରେ ସେ ଜିନିଷ ଗୁଡ଼ାକ କ'ଣ ହେବ ନା ଆପେ ଆପେ ସେଗୁଡ଼ା ଦେହ ସୁହା ହେଇ ଚାଲିବ। ହଁ, ଆଜି ହେଇଥିଲା କାଲି ବି ହେବ, କାଲି ହେଇଥିଲା ପୁଣି ପହରଦିନ ବି ସେଟା ହେବ, ନ ହେବ ବୋଲି କିଛି ନାହିଁ। ତ ମୁଁ କେବେ ବିବ୍ରତ ସେ ଜିନିଷକୁ ହେଇନି। ତାପରେ ସବୁଠାରୁ ବଡ଼ କଥା, ଜଗନ୍ନାଥ ଅଛନ୍ତି, ମୋ ବାପା ମା ମୋ ପଛେ ପଛେ ଅଛନ୍ତି, ମୋ ଗୁରୁଜନ ମାନେ ମୋ ପଛେ ପଛେ ଅଛନ୍ତି ସଦାବେଳେ ପାଇଁ। ସମସ୍ତଙ୍କର ଇନ୍ସପାରେସନ୍, ସମସ୍ତଙ୍କର ଇଏ ମୋତେ ଆଗକୁ ନେଇ ଚାଲିଛି।
ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ କ୍ଷତି ଆସୁ, ସମ୍ମୁଖୀନ ହେବାକୁ ପଡ଼େ, ଧୈର୍ଯ୍ୟ ଶକ୍ତିଟି ଆପଣ ପ୍ରଭୁ ଦେଇଥାନ୍ତି।
ହଁ, ଏଇଟା ମୁଁ କହିବି। ମୁଁ ମୋ ସ୍ତ୍ରୀଙ୍କୁ ବି କହେ, ଧୈର୍ଯ୍ୟ ରଖ, ସମୟକୁ ଅପେକ୍ଷା କର। ଭଗବାନ ତୁମକୁ ଜାଣିଛନ୍ତି ଯେ ତୁମର କ'ଣ ଆବଶ୍ୟକତା, ସେ ଠିକ୍ ସମୟ ଆସିଲେ ସେ ତୁମକୁ ଦେଇଦେବେ, ତୁମକୁ ମାଗିବାକୁ ପଡ଼ିବନି। ଆଉ ମୁଁ କହିବି ସବୁଠାରୁ ଦୁଃଖର କଥା, ମୋର 2005ରେ ମ୍ୟାରେଜ୍ ହେଇଥିଲା, 2013 ପର୍ଯ୍ୟନ୍ତ ମୋର ଗାଇନିଂ ପ୍ରୋବ୍ଲେମ୍ ପାଇଁ, କୌଣସି ପ୍ରୋବ୍ଲେମ୍ ପାଇଁ ଛୁଆ ପିଲା ବି ହେଇନଥିଲା। କିନ୍ତୁ ଭଗବାନଙ୍କୁ ମୁଁ ଏଇଠି ଆସିଥିଲି, ମୁଁ କହିଥିଲି କି ଭଗବାନ, ମୁଁ ଯଦି କିଛି ଖରାପ କର୍ମ କରିଥାଏ ତାହେଲେ ତୁମେ ମୋତେ ସେଇ ଦଣ୍ଡ ଦିଅ, କିନ୍ତୁ ମୁଁ ତ ମୋତେ ଲାଗୁଛି କି ମୁଁ ଏ ନୁହେଁ ବୋଲି, ଏମିତି ଦଣ୍ଡର ଉପଭୋଗୀ ନୁହେଁ। କିନ୍ତୁ ତାପରେ ଆସିବା ପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାପରେ ମୋର ବୋଧେ ପ୍ରାୟ 3 ମନ୍ଥସ୍ ଆଫ୍ଟର ମୁଁ ମିସେସ୍ କନସିଭ୍ କରିଥିଲେ। ଆଜି ମୋର ପୁଅଟିଏ ହେଇଛି। ସେ ବି ଯେତେବେଳେ ଗୋଟିଏ ମାସର ହେଇଥିଲା, ମୁଁ ଜଗନ୍ନାଥଙ୍କ ପାଖରେ ନେଇକି ତାକୁ ଗଡ଼େଇଥିଲି।
ସବୁକିଛି ମହାପ୍ରଭୁଙ୍କ ପାଇଁ ପ୍ରାପ୍ତି। ବାସ୍ତବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ମୁଁ ଏଇଠି କହିବି, ଥରଟିଏ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ମାଗିବାର ଦରକାର ନାହିଁ, ଖାଲି ଦି ହାତ ଟେକି ଦିଅନ୍ତୁ, କହିଦିଅନ୍ତୁ ଜୟ ଜଗନ୍ନାଥ, ହେ ଭଗବାନ ତୁମେ ସବୁ ଜାଣିଛ, ଆଉ କିଛି ମୋର ଦରକାର ନାହିଁ, ତୁମେ ହିଁ ସବୁ ଦେଇଛ।
ବହୁତ ବହୁତ ଧନ୍ୟବାଦ। ଭକ୍ତବନ୍ଧୁ, ଭକ୍ତଙ୍କର ଭାବର କଣ୍ଠରେ, ଭକ୍ତିର କଣ୍ଠରେ କିଭଳି ଭାବରେ ସେ ପ୍ରକାଶ କରନ୍ତି ପ୍ରଭୁଙ୍କୁ ଅନୁଭବ କରିଥିବା ଭକ୍ତିର କଥା। ମାଗିବା ଦରକାର ନାହିଁ, କହିବା ଦରକାର ନାହିଁ, ଖାଲି କ୍ଷେତ୍ରକୁ ଆସନ୍ତୁ, ଦୁଇ ହାତ ଟେକି ଦିଅନ୍ତୁ, ପ୍ରଭୁ ସବୁ ବୁଝିଯିବେ। ସମର୍ପିତ ଭାବ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତିର କଥା ସମର୍ପିତ ଭାବ ହୃଦୟ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ତ ଆପଣ ଆସିଛନ୍ତି, ବର୍ତ୍ତମାନ ସମୟରେ ଯିଏ ମହାପ୍ରଭୁଙ୍କ ପାଖକୁ ଆସନ୍ତି ଦର୍ଶନର ଅଭିଳାଷ ନଥାଏ, ସୁସ୍ଥ କାମନା, ଆରୋଗ୍ୟ କାମନା ମହାପ୍ରଭୁଙ୍କର ନେଇ ଆସିଥାନ୍ତି। ଯେହେତୁ ମହାପ୍ରଭୁ ଅସୁସ୍ଥ, ଆପଣ ଜାଣିଛନ୍ତି, ସମସ୍ତ ଜଗନ୍ନାଥ ଭକ୍ତ ଜାଣିଛନ୍ତି, 15 ଦିନ ମହାପ୍ରଭୁ ଅନବସର ଘରେ ସେବା ପାଇବେ, ଜ୍ୱରରେ ଆକ୍ରାନ୍ତ ଅଛନ୍ତି, ତଥାପି ଆପଣ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ, ପରିଚୟ?
ମୋ ନାଁ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ମୁଁ କଟକରୁ ଆସିଛି। ହଁ, ମୁଁ କଟକରୁ ଆସିଛି। ଆକ୍ଚୁଆଲି ମୁଁ ରହୁଛି ଦିଲ୍ଲୀରେ, ଘର ଓଡ଼ିଶାରେ। ସୋ ଯେତେବେଳେ ବି ମୁଁ ଆସେ, ଯେମିତି ଘରକୁ ବାପା ବୋଉଙ୍କୁ ଦେଖା କରେ ଆସିକି, ସେମିତି ଏଠିକି ବି ଆସିକି ବାପାଙ୍କୁ ବି ଦେଖା କରେ। ସୋ ମୁଁ ଭାବେ ଯେ ବାପାଙ୍କ ପରେ ଯେହେତୁ ଛୋଟବେଳୁ ବି ମୁଁ ମାନେ ପରିବାରରେ ବାପା ବା ଦାଦା ଜେଜେ ସମସ୍ତେ ମୋତେ ସାଙ୍ଗରେ ଛୋଟବେଳୁ ନେଇ ଆସନ୍ତି ଯେତେବେଳେ ଦର୍ଶନ କରିବାକୁ ଆସନ୍ତି। ତେଣୁ ଇଏ ବି ମୋ ବାପା ବୋଲି ସେମାନେ ମୋତେ ପରିଚୟ ଦେଇଛନ୍ତି ଛୋଟବେଳୁ।
ସେଥିପାଇଁ ଯେତେବେଳେ ବି ଆସେ, ଓଡ଼ିଶା ମାଟିରେ ପାଦ ଦିଏ, ମୁଁ ଆସିକି ଆଗ ମହାପ୍ରଭୁଙ୍କୁ ଦର୍ଶନ କରି ଯାଏ। ଯେଉଁ ପଥର ଦର୍ଶନ ନ କରିପାରେ, ଚେଷ୍ଟା କରେ ଯେ ମୁଁ ଦର୍ଶନ ହିଁ କରେ। ଯଦି ମୁଁ କୌଣସି ଗୋଟେ ଥର ବି ଦର୍ଶନ ନ କରେ, ଲାଗେ ଯେମିତି କୌଣସି ଗୋଟେ ବଡ଼ ଅଭାବ ରହିଗଲା ଏଥରକ, କିଛି ଗୋଟେ କାହାକୁ ଗୋଟେ ନିଜର ଆତ୍ମୀୟକୁ ମୁଁ ଦର୍ଶନ କରିପାରିଲିନି। ତେଣୁ ସେଇ ଜିନିଷଟା ସେଇଥରକ ମୋତେ ବହୁତ ମାନେ ଇଏ ଦିଏ। ଆଉ ପ୍ରଭୁଙ୍କ ପାଖକୁ ଆସିବା ମାନେ ମୋତେ ଘରକୁ ଆସିବା, ତାଙ୍କର ମାନେ ମାଟି ମାଡ଼ିଗଲେ ଏଠିକି ଶ୍ରୀକ୍ଷେତ୍ରର ଲାଗିଲା ଯେ ବୋଧ ହୁଏ ପ୍ରଭୁଙ୍କ ପାଖକୁ ସବୁ କିଛି ପହଞ୍ଚିଗଲା ମନର କଥା। ଆଉ ପ୍ରଭୁ ବି ଜାଣିପାରିଲେ ଯେ ତାଙ୍କ ପାଖକୁ କିଏ ଆସିକି ଫେରିଗଲେ ବୋଲିକି। ତେଣୁ ତାଙ୍କ ପାଖକୁ ଆସିକି ଦର୍ଶନ କରିବାଟା ବା ତାଙ୍କ ପାଖକୁ ଆସିକି ଦେଖା କରିବାଟା ହିଁ ମାନେ ନିଜର ଗୋଟେ ମନର ଅନୁଭବ। ଆପଣ ସେଇଟା ଅନୁଭବ କରିପାରିବେ, ସେଇଟା ପରିପ୍ରକାଶ କରିବେନି ଭାଷାରେ କେବେ ହେଲେ।
ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ମାଟିକୁ ଆପଣ ଯେତେବେଳେ ସ୍ପର୍ଶ କରନ୍ତି, ଜଗନ୍ନାଥଙ୍କର ଅନୁଭବ ବାପା ସ୍ୱରୂପରେ ପାଆନ୍ତି, ବାପାର ଭାବ ଆପଣଙ୍କର ଆସେ। ବାପାଙ୍କ ସ୍ୱରୂପରେ, ଘରର ମୁରବୀ ସ୍ୱରୂପରେ ଜଗନ୍ନାଥଙ୍କୁ ଆପଣ ଗ୍ରହଣ କଲେ କାହିଁ, କ'ଣ ପାଇଁ?
ବାପା ଯେମିତି ଘରର ଗୋଟେ ଛାତ ଭଳି, ଆପଣ ସେଟା ନିଜେ ବି ଅନୁଭବ କରିପାରିବେ ସମସ୍ତେ, ମାନେ ଗୋଟେ ଅଦୃଶ୍ୟ ଛାତ ଭଳି ବାପା ସବୁବେଳେ ପାଖରେ ଥାଆନ୍ତି। ବାପା ସୁଖ ଦୁଃଖ ତୁମକୁ ସବୁ ଜିନିଷରୁ ପ୍ରୋଟେକ୍ଟ କରିକି ରଖନ୍ତି। ତୁମେ ନ କହିବା ଅନୁସାରେ ବି ବାପା ସବୁ ଜିନିଷ ଜାଣିପାରନ୍ତି ଯେ ତୁମର କ'ଣ ଆବଶ୍ୟକ ନା ଆବଶ୍ୟକ, ସମାଜରେ ତୁମକୁ କେମିତି କ'ଣ ସେ ରଖିପାରିବେ, କେଉଁ ଭାବରେ ତୁମକୁ ସେ ପରିଚାଳିତ କରିବେ। ତ ସେମିତି ଜଗନ୍ନାଥ ମହାପ୍ରଭୁ ବି ଜାଣନ୍ତି ଯେ ଆମକୁ କେଉଁ ଜାଗାରେ କେଉଁ ସମୟରେ କେମିତି ରହିବା ଦରକାର ବା ଆମକୁ କେଉଁ ସମୟରେ ସେ କେମିତି ସୁରକ୍ଷା ପ୍ରଦାନ କରିବେ, କେଉଁ ଜାଗା ଆମ ପାଇଁ ଉଚିତ, କେଉଁ ଲୋକ ଆମ ପାଇଁ ଉଚିତ, ସେ ପ୍ରତ୍ୟେକ ଜିନିଷ ଜାଣିପାରନ୍ତି। ସେଇ ଅନୁସାରେ ଆମ କହିବା ପୂର୍ବରୁ ହିଁ ସେ ଆମକୁ ମାନେ ସେଇ ଜାଗାରେ, ସେଇ ଅବସ୍ଥାରେ, ସେଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି। ସେମିତି ସେ ସୁରକ୍ଷା ପ୍ରଦାନ କରନ୍ତି। ଆଉ ସେଇଗୁଡ଼ାକ ମୁଁ ବହୁତ ଭଲ ଭାବରେ ବହୁତ ସମୟରେ ଅନୁଭବ କରିଛି।
ସନ୍ତାନର ମଙ୍ଗଳ କାମନା ପିତାମାତା କରନ୍ତି ଏବଂ ଭକ୍ତଙ୍କର ମଙ୍ଗଳ କାମନା ପ୍ରଭୁ କରନ୍ତି। ଯେଉଁ କଥାଟି ଆପଣ କହିଲେ, ନିଶ୍ଚିତ ବାସ୍ତବରେ ତାହା ଅନୁଭବ କରିଛନ୍ତି ଆପଣ। ଜଗନ୍ନାଥଙ୍କ ସହିତ ଯେତେବେଳେ ଆସନ୍ତି ଦର୍ଶନ କରିବାକୁ, କୁହନ୍ତି ତ ନିଜର କରିଦେଇଛନ୍ତି ମହାପ୍ରଭୁ, କେବେ ଆପଣଙ୍କୁ ନିଜର କରିବାର ଆପଣ ଅନୁଭବ କରିଛନ୍ତି?
ବହୁତ ଥର, ବହୁତ ଥର ଅନୁଭବ କରିଛି। ଆଉ ମୁଁ ଛୋଟବେଳୁ, ବହୁତ ଛୋଟ ଥିଲି, ମୁଁ ସବୁବେଳେ ଆସେ। ତେଣୁ ଏ ଜାଗା ମୋତେ ସେତିକି ଆପଣାର ଲାଗେ, ଆଜି ବି ଲାଗେ। ଏ ଜାଗାକୁ ଆସିଲେ ମନରେ ଯେଉଁ ଗୋଟେ ଖୁସି ଅନୁଭବ ହୁଏ ଘରେ ଯାଇକି ଯେମିତି ପହଞ୍ଚିଲେ। ତେଣୁ ସୁଖ ଦୁଃଖ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସକାଳୁ ଉଠିବା ରାତିରେ ଶୋଇବା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଟିକେ ନମସ୍କାର ନ କଲେ ବି ମୁଁ ଶୋଇବାକୁ ଯାଇପାରେନି। ତେଣୁ ନିଜ ପାଖରେ ସେଠି ଦିଲ୍ଲୀରେ ବି ନେଇକି ତାଙ୍କୁ ରଖିଛି। ତେଣୁ ବହୁତ ବହୁତ ସମୟରେ, ସବୁ ସମୟରେ ବି, ଆଉ ବଡ଼ ବଡ଼ ଅସୁବିଧା ସମୟରେ ବି, ସୁଖ ସମୟରେ ବି ମୁଁ ସବୁବେଳେ ଅନୁଭବ କରେ। ଇଭେନ୍ ମୁଁ ଏକ୍ଜାକ୍ଟଲି ତ ସେଇଟା ସମସ୍ତଙ୍କ ସାମ୍ନାରେ ଜଣାଇବାକୁ ଚାହୁଁନି, କାହିଁକିନା ମହାପ୍ରଭୁଙ୍କ ଆଉ ମୋ ଭିତରେ ଯେଉଁ ଗୋଟେ ସମ୍ପର୍କ ନା, ସେଇଟା କେତେ ଦୂର ଜଣେଇଲେ ଉଚିତ ହେବ ମୁଁ ଜାଣିନି। ତେଣୁ ଏବେ କିଛି ଦିନ ତଳେ ବି ମୁଁ ଗୋଟେ ବହୁତ ବହୁତ ଭଲ ଗୋଟେ ଏତେ ସୁନ୍ଦର ଜିନିଷ ପ୍ରଭୁଙ୍କର ପାଇଛି ଆଶୀର୍ବାଦ। ତାକୁ ପାଇଲା ପରଠାରୁ ଆହୁରି ଖୁସି ଲାଗେ, କାହିଁକିନା ମନରେ କେତେ ଜିନିଷ ଥିଲା। ଗତ ବର୍ଷ ବାପାଙ୍କୁ ହରାଇଲା ପରେ ସେଇଟା ଟିକେ ଯେଉଁ ଅଭାବଟା ମୁଁ ବହୁତ ଥର ମାନେ କଷ୍ଟ ବି ଦିଏ। ତେଣୁ ତା ପରଠାରୁ ତାଙ୍କୁ ହାତ ଟେକିଦେଲି ଯେ ବାପା ତ ଗଲେ, ତେଣୁ ବାପା ପରିବର୍ତ୍ତେ ତମେ ବି ବର୍ତ୍ତମାନ ମୋର ବାପା, ମୋର ଜେଜେବାପା, ମୋର ସବୁ। ତେଣୁ ମୋତେ କେମିତି କ'ଣ ଆଗକୁ ରାସ୍ତା ଦେଖିବ ତମେ, ସେଇଟା ମୋତେ ଦେଖାଅ। ସେଇଟା ସବୁଦିନ ମୁଁ ସକାଳେ ଆଉ ରାତିରେ ଶୋଇବା ବେଳେ ଜଣାଏ। ତେଣୁ ସିଏ ଯେତେବେଳେ ମୋତେ କିଛି ଦିନ ତଳେ କେତେଟା ଜିନିଷ ମୋତେ ଜଣେଇଲେ ବା ଦେଖେଇଲେ, ତା ପରଠୁ ଲାଗିଲା। ଆଉ ସେ ସମୟଟା ଖାଲି ମୁଁ କହିବି ଯେ ସକାଳର 3:30 ସମୟ ଥିଲା, ମୋ ନିଦ ଭାଙ୍ଗିଗଲା। ଅନୁଭବ କଲି ଯେ ସେ ଅଛନ୍ତି ଆଉ ସିଏ ବି ଶୁଣୁଛନ୍ତି ମୁଁ ଯାହା ତାଙ୍କୁ ଜଣାଉଛି ସେତେ ଦୂରରେ ଥାଇକି।
ମହାପ୍ରଭୁଙ୍କୁ ଯେତେବେଳେ ପଥ ପ୍ରଦର୍ଶକ, ଅଭିଭାବକ ଭାବେ ଗ୍ରହଣ କରିଛନ୍ତି, ମହାପ୍ରଭୁ ପଥ ପ୍ରଦର୍ଶନ କରିଛନ୍ତି, ସେଇ ପଥରେ ଯିବା ପାଇଁ ଆପଣ ମଧ୍ୟ ସଂକଳ୍ପ ନେଇଛନ୍ତି, ଯାଉଛନ୍ତି। ମହାପ୍ରଭୁଙ୍କୁ ତ ନିଶ୍ଚିତ ଭାବରେ ଅତି ନିକଟରୁ ପାଇଛନ୍ତି, ମହାପ୍ରଭୁ ମଧ୍ୟ ଆପଣାର ଆପଣଙ୍କୁ କରିଛନ୍ତି। ଏଇ ଭାବ, ଅତୁଟ ଭାବ, କେବେଠୁ ଆପଣ ଏମିତି ହଠାତ୍ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ବା ବିମୋହିତ ହେଲେ?
ଯେମିତି ମୁଁ କହିଲି, ମୁଁ ବହୁତ ଛୋଟ ଥିଲି। ତେଣୁ ଏଇ ପୁରୀ ଆସିବା ଆମର ବହୁତ ଛୋଟବେଳୁ, ଯେତେବେଳେ ଜଗନ୍ନାଥ କ'ଣ ଆଜି ବି ଜାଣିନି, କିନ୍ତୁ ଜଗନ୍ନାଥ ଆମର କିଏ ବୋଲି ଯେତେବେଳେ ମୋ ପରିବାର ମୋତେ ଜଣାନ୍ତି, ଘରରେ ଗୋଟେ ନଡ଼ିଆ ଗଛରୁ ଗୋଟେ ନଡ଼ିଆ ଯେତେବେଳେ ପ୍ରଥମ ଆସେ, ଏ ନାଇଁ ନାଇଁ, ସେଇଟା ପୁରୀ ଯିବ, ଜଗନ୍ନାଥଙ୍କୁ ଦିଆହେବ। ତେଣୁ ଆହୁରି ବହୁତ ଏମିତି ପାରିବାରିକ ଜିନିଷ ଅଛି ଯେଉଁଟାକି ଜଗନ୍ନାଥଙ୍କ ବିନା ଆମର ବିନା ସମର୍ପଣରେ ଆରମ୍ଭ ହୁଏନି। ଆମର ଓଡ଼ିଆ ସଂସ୍କୃତିରେ ବାଦେ ସମସ୍ତଙ୍କ ଘରେ ଏଇଟା ଅଛି। ତେଣୁ ଏଠିକି ଆସିଲେ ବି ଏଇଠିକାର ମଠ ମନ୍ଦିରରେ ସକାଳର ଧୂପ, ତାଙ୍କର ଭୋଗ, ଆଉ ଏଇ ଛାଉଣି ମଠର ବି ମୁଁ ସକାଳର ଭୋଗ, ସନ୍ଧ୍ୟା ଭୋଗ ବି ଖାଇଛି ଛୋଟବେଳେ। ବହୁତ ବହୁତ ମଠ ମନ୍ଦିରରେ କୀର୍ତ୍ତନ ଦେଖିଛି, ଜଗନ୍ନାଥଙ୍କର ଦର୍ଶନ, ଆହୁରି ବହୁତ ଜିନିଷ। ତେଣୁ ପୁରୀ ମୋତେ ବହୁତ ଆପଣାର ଆଉ ମାନେ ମାନେ ହଁ, ନିଜର ବୋଲି ଲାଗେ ଯେମିତି ପ୍ରକୃତରେ ମୁଁ ମୋ ଘରେ ଅଛି। ୟାର ଗଳି କନ୍ଦି, ୟାର ଏସବୁ ମାଟି ଆଉ ପାଣି ଭିତରେ ମୁଁ ମୋ ନିଜକୁ ବହୁତ ଆପଣାର ମନେ କରେ। ଆଉ ଜଗନ୍ନାଥଙ୍କର ଭାବେ ଯେ ସେଇଟା ପ୍ରଭୁଙ୍କର ହିଁ ଆଶୀର୍ବାଦ, ସିଏ ମୋତେ ସେତିକି ଆପଣାର ଭାବନ୍ତି ବୋଲିକି ବୋଧହୁଏ ସେଇ ଜାଗାରେ ଆଣନ୍ତି ବା ସେତିକି ଜିନିଷ ମୋତେ ଆଜି ଜଣେଇଛନ୍ତି। ଇଭିନ୍ ଆଜି ବି ମୁଁ ଯେଉଁଠି ଠିଆ ହେଇଛି, ବୋଧହୁଏ ସିଏ ହିଁ ଚାହୁଁଥିଲେ ଯେ ମୁଁ ଏଠିକି ଆସି ଏଇସବୁ ଜିନିଷ ସମସ୍ତଙ୍କ ସାମ୍ନାରେ ଜଣାଏ।
ପ୍ରଭୁଙ୍କ ସମ୍ପର୍କରେ କହିବାକୁ ଗଲେ ପ୍ରକୃତରେ ଯିଏ ପ୍ରଭୁଙ୍କୁ ଅନ୍ତର ଭିତରୁ ଭଲ ପାଇଥାଏ, ଅନ୍ତର ଭିତରେ ରଖିଥାଏ, ଅନ୍ତର୍ଯାମୀଙ୍କର କଥା ପ୍ରକାଶ କରିଥାଏ। ଆଜି ଭକ୍ତବନ୍ଧୁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଇଏ ଅନୁଭବର ଅନୁଭୂତିର କାର୍ଯ୍ୟକ୍ରମ। ଅନୁଭୂତି ଗୋଟିଏ ଘଟଣା ଆପଣ ଯାହା ଏବେ ବି ମନେ ରଖିଛନ୍ତି, କହିପାରିବେ?
ବହୁତ ଅନୁଭବ ଅଛି, ସବୁ ଜିନିଷ ତ କହିବିନି, ଗୋଟିଏ ଛୋଟ ଜିନିଷ କହିବି। ମୁଁ ଯେତେବେଳେ ଏଇଠୁ ଦିଲ୍ଲୀ ଯାଇଥିଲି, ଠାକୁରଙ୍କର ଫଟୋ ମୋ ପାଖରେ ନଥିଲା। ବଡ଼ ଭଉଣୀକି କହିଥିଲି ଯେ ଠାକୁରଙ୍କୁ ବିନା ପୂଜା କରିବାରେ ମୋତେ ଭଲ ଲାଗୁନି, ଗୋଟେ ଫଟୋଟେ ପଠେଇବ। ସିଏ ମୋତେ ପଠେଇଥିଲେ, କିନ୍ତୁ ସେଇଟା ଥିଲା ଆମର ଯେମିତି ଯେଉଁ ମାର୍କେଟରେ ଠାକୁରଙ୍କର ଫଟୋ ମିଳେ। ବଟ୍ ତାପରେ ବାପାଙ୍କ ସାଙ୍ଗରେ ଗୋଟେ ଥର ଆସିଥିଲି, ମହାପ୍ରଭୁଙ୍କର ସୁନାବେଶର ଗୋଟେ ଫଟୋ ମୋତେ ମିଳିଥିଲା ବହୁତ ଶସ୍ତାରେ, ମାତ୍ର 20 ଟଙ୍କାରେ। ବହୁତ ବଡ଼ ଫଟୋଟେ ବି ଥିଲା। ଏଇଟା ମୋତେ ମିଳିଲା, ମୁଁ ନେଇକି ଗଲି। ଯେଉଁଦିନ ମହାପ୍ରଭୁଙ୍କ ଫଟୋ ନେଲି, ମୋତେ ସେଠି ଆଜ୍ ଏ ଗିଫ୍ଟ ଗୋଟେ ଚାନ୍ଦିର ଗୋଟେ ଥାଳି ଆଉ ଗୋଟେ ତୁଳସୀର ମାଳା ବି ଆସିକି ପହଞ୍ଚିଲା। ମୋତେ ଲାଗିଲା ପ୍ରଭୁ ବୋଧେ ବିନା ତୁଳସୀ ଆଉ ବିନା ମାଳାରେ ପୂଜା, ଥାଳିରେ ପୂଜା ପାଇବାକୁ ଚାହୁଁଛନ୍ତି, ସେଥିପାଇଁ ବୋଧହୁଏ ସେ ଜିନିଷଟା ବି ତା ସହିତ ଆସିଲା। ମୁଁ ଅନୁଭବ କଲି ଯେ ଜଗନ୍ନାଥ ତାଙ୍କ ନିଜ ଜିନିଷ ନିଜ ଅନୁସାରେ ନିଜେ ଆୟୋଜନ କରିନିଅନ୍ତି, ଆମର ଆବଶ୍ୟକତା ପଡ଼େନି ଯେ ଆମେ ତାଙ୍କୁ କିଛି ଦେଇପାରିବୁ ବୋଲିକି।
ଏତେ ସୁନ୍ଦର ଅନୁଭବ ଆପଣ ପାଇଛନ୍ତି। ବାସ୍ତବରେ ମହାପ୍ରଭୁ ତାଙ୍କ କାର୍ଯ୍ୟ ସିଏ କରନ୍ତି, ଆମେ ନିମିତ୍ତ ମାତ୍ର, ସେବକମାନେ ନିମିତ୍ତ ମାତ୍ର। ସେବକମାନେ ଏହା ପ୍ରକାଶ କରନ୍ତି। ଅନେକ ସେବା ମହାପ୍ରଭୁଙ୍କର ଅଛି, ଅନେକ ବର୍ଗର ସେବକମାନେ ମଧ୍ୟ ସେବା ଯୋଗାଉଛନ୍ତି। ଯାହାକୁ ପଚାରିବେ, ଯାହାଙ୍କୁ ପଚାରିଲେ ସିଏ କହିବେ ଜଣ ଜଣ କରି, ଆମେ କିଛି ନୁହଁ, ତାଙ୍କ ସେବା ସିଏ କରାଉଛନ୍ତି। ତେଣୁ ଆପଣ ବି କହିଲେ ମହାପ୍ରଭୁଙ୍କର ଯାହା ଦରକାର ମହାପ୍ରଭୁ ନେଇ ଆସନ୍ତି, ଆମେ କିଛି ନୁହଁ। ଯାହା ହଉ, ସୁନ୍ଦର ଅନୁଭବ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଜିର ଏ ପବିତ୍ର ପରିବେଶରେ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦିଲ୍ଲୀରେ ରହି ଦେଖୁଛନ୍ତି?
ଦେଖେ, ଯେହେତୁ ସମୟ କମ୍ ତେଣୁ ସବୁ ସମୟରେ ଦେଖିପାରେନି। ଯେତେବେଳେ ସମୟ ମିଳେ ମୁଁ ଟିକେ ଦେଖେ ଜଗନ୍ନାଥଙ୍କର ସ୍ତୁତି। ଆଉ ଜଣାଣ ରାସ୍ତାରେ ଅଫିସ୍ ବାହାରିଲା ବେଳେ ବି ମୁଁ ସବୁବେଳେ ଲିଡ଼ରେ ଲଗେଇକି ମୋବାଇଲରେ ଶୁଣି ଶୁଣି ଯାଏ। ତ ସେ ଯେଉଁ ଭାବଟା ନା, ସେଇଟା ମାନେ ଯାହା ଯିଏ ଆକ୍ଚୁଆଲି କନେକ୍ଟ କରିଛି ସିଏ ହିଁ ବୁଝିପାରିବ, ସମସ୍ତେ ସେଇଟା ଜାଣିପାରିବେନି।
ପ୍ରଭୁଙ୍କ ସହିତ ଯିଏ ସମ୍ପର୍କ ରଖିଛି ସିଏ ଜାଣିପାରିବ। ଧନ୍ୟବାଦ ଦେବି ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯିଏ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛି ସିଏ ହିଁ ଅନୁଭବ କରିପାରିବ ପ୍ରଭୁଙ୍କର ସତ୍ତା, ପ୍ରଭୁଙ୍କର ଭାବ। ଆସନ୍ତୁ, ଅନେକ ଭକ୍ତ ଚାହିଁଛନ୍ତି, ପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିନୟ କୁମାର ମିଶ୍ର।
ବିନୟ କୁମାର ମିଶ୍ର, କୋଉଠୁ ଆସିଛନ୍ତି?
ଖଲିକୋଟ, ଗଞ୍ଜାମରୁ।
ଜଗନ୍ନାଥଙ୍କର ଦର୍ଶନ ମନ୍ଦିରରୁ ଫେରିଲେଣି ଦର୍ଶନ କରି?
ଏବେ ଜଷ୍ଟ ଦର୍ଶନ କରିକି ଆସିଲି।
କାହାଙ୍କୁ ଦର୍ଶନ କଲେ?
ଜଗନ୍ନାଥ ନାହାନ୍ତି, ଏବେ ବନ୍ଦ ଅଛି। ଆଉ ସାଇଡ଼ରେ ସବୁ ଲକ୍ଷ୍ମୀ ମାଙ୍କ ପାଖରେ ଯାଇକି ବସିଲି ଟିକେ, ଆଉ ସବୁ ପୁରା ବୁଲିକି ପୁରା ଚାରିପଟ ଯାକ ସବୁ ଦର୍ଶନ କରିକି ଆସିଲି।
ଜଗନ୍ନାଥ ନାହାନ୍ତି ଏ ଶବ୍ଦଟି ନିଶ୍ଚିତ ଉଚ୍ଚାରଣ କଲା ଭିତରେ ଛାତି ଧଡ଼ଧଡ଼ ହେଇଯାଉଛି। ଜଗନ୍ନାଥ ଯଦି କୁଆଡ଼େ ପଳେଇବେ, ଏ ସଂସାର ପଳେଇବ। ପ୍ରକୃତରେ ଜଗନ୍ନାଥ କୁଆଡ଼େ ଯାଇନାହାନ୍ତି। ମହାପ୍ରଭୁଙ୍କର ଏ 15 ଦିନ ମହାପ୍ରଭୁ ଏକୁଟିଆ, ଯେହେତୁ ଅସୁସ୍ଥ ଜ୍ୱର ହେଇଛନ୍ତି, ମହାପ୍ରଭୁ ଅନବସର ଗୃହ, ସେ ଗୃହରେ କେହି ପ୍ରବେଶ କରନ୍ତିନି, ମହାପ୍ରଭୁ ଅଛନ୍ତି। ତେଣୁ ତାଙ୍କର ପଟି ଦିଅଁ ପଟି ବ୍ରହ୍ମ ବି ସେ ଉପାସିତ ହେଉଛନ୍ତି, ଭକ୍ତମାନେ ଦର୍ଶନ କରନ୍ତି। ମହାପ୍ରଭୁ ବଡ଼ ଦୟାଳୁ, ସେଥିପାଇଁ ଜାଣିଛନ୍ତି ମହାପ୍ରଭୁ 15 ଦିନ ନିବୃତ୍ତ ରହିବେ, ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ ବୋଲି ପଟିଦିଅଙ୍କର ଦର୍ଶନ, ଅଲାରନାଥଙ୍କର ଦର୍ଶନ ସେ ବ୍ୟବସ୍ଥା କରିଦେଇଛନ୍ତି ଭକ୍ତମାନଙ୍କ ପାଇଁ। ଆପଣ ଆଜି ପଟିଦିଅଙ୍କୁ ଦର୍ଶନ କଲେ?
ଆଜ୍ଞା।
କ'ଣ ଅନୁଭବ କଲେ?
ଆଜ୍ଞା, ଆଜିର ଅନୁଭବ ମୋର ବହୁତ ମାନେ କହିବାକୁ ମୋତେ ବି ମାନେ ଭାଷା ପାଉନି, କାରଣ ମୁଁ ଆଜି ଏ ଜାଗାରେ ଠିଆ ହେବି ବୋଲି ମୁଁ ଭାବିନଥିଲି। କାରଣ ଗୋଟେ 10-15 ଦିନ ତଳେ ମୋର ଗୋଡ଼ ମାଡ଼ ହେଇଥିଲା, ମାନେ ଗାଡ଼ିରୁ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। କିନ୍ତୁ ମୋର ଆଜି ଗୋଟେ ଦାଦାଙ୍କ ପୁଅ ତାଙ୍କର ପୁଅକୁ ବ୍ରତ କରୁଥିଲେ, ପୁତୁରାର ଆଜି ବ୍ରତଘର ଥିଲା ଏଠି, ପୁତୁରାର ଆଜି ମୋର ବ୍ରତଘର ଥିଲା। ତେଣୁକରି ମୁଁ ଆଜି ଆସିବି ବୋଲି ଭାବିନଥିଲି। ଗତକାଲି ମୋର ବାବା, ମାମା ଆଉ ପିଲାମାନେ ସମସ୍ତେ ଆସିଯାଇଥିଲେ, କିନ୍ତୁ ମୁଁ ଆସିନଥିଲି। ଆଉ ଆଜି ସକାଳୁ ସକାଳୁ ଆଜି ମୁଁ ମାନେ ଭଣଜା ମୋର ବ୍ରହ୍ମପୁରରୁ ମୋତେ କଲ୍ କଲା, ନାଇଁ ମାମୁଁ ଆଜି ଆମେ ଯେମିତି ହେଲେ ଯିବା। ମୁଁ ବି କହିଲି ହଉ, ଯାହା ହେଉଛି କଷ୍ଟ ହେଲେ ହେବ ପଛେ ଯିବି ଆଜି ଭାବିକି ସିଏ ଆସିଲା ସିଆଡ଼ୁ ବ୍ରହ୍ମପୁରରୁ ଆସିଲା। ମୁଁ ଖଲିକୋଟ ଷ୍ଟେସନରେ ମିଶିଲୁ, ତା ସାଙ୍ଗରେ ମିଶିଲି, ମିଶିକି ଟ୍ରେନରେ ଆସିଲୁ ଦୁଇ ଜଣ ଯାକ। ଆଉ ଗୋଡ଼ ବି ପେନ୍ ହେଉଛି, ମୁଁ ସକ୍ସ ପିନ୍ଧିକି ବର୍ତ୍ତମାନ ବି ଆସିଛି ଏଇଠିକି।
ମୋତେ ମନ୍ଦିର ଭିତରେ ବହୁତ ମନା କଲେ, ସକ୍ସ କାହିଁ ପିନ୍ଧୁଛ? ମୁଁ ଦେଖେଇଲି ସମସ୍ତଙ୍କୁ ଇଏ ପ୍ରୋବ୍ଲେମ୍ ହେଇଛି। ଆଉ ଭାଇ ବି ବହୁତ ଖୁସି ହେଲେ ଆସିଲା ପରେ। ଆଉ କିନ୍ତୁ ମୁଁ ଭାବିନଥିଲି ସାର୍ ଆଜି ଆସିବି ବୋଲି, ଯାହାକୁ ପହଞ୍ଚିଗଲି। ଜଗନ୍ନାଥଙ୍କ ଦୟାରୁ ଆଜି ମୁଁ ଆସିକି ପହଞ୍ଚି ପାରିଲି।
ପ୍ରକୃତରେ ଯିଏ ଚିନ୍ତା କରେ ସେ ଆସିପାରେ ନାହିଁ, ମହାପ୍ରଭୁ ଚିନ୍ତା କଲେ ସିଏ ଆସିଥାଏ। ଆମର ଚିନ୍ତାରେ କୌଣସି ଯାଏସ ନାହିଁ। ଆମେ ଏମିତି ବର୍ଷ ବର୍ଷ 100 ବର୍ଷ ଚିନ୍ତା କରିବା, ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିପାରିବା ନାହିଁ। ଗୋଟିଏ ମୁହୂର୍ତ୍ତ ମହାପ୍ରଭୁ ଆମ କଥା ଚିନ୍ତା କରିବେ, ଆପଣ ସ୍ୱତଃ ଯେତେ କାର୍ଯ୍ୟ ଥିଲେ ବି ଆସି କ୍ଷେତ୍ରରେ ପହଞ୍ଚିବେ, ତାଙ୍କୁ ଦର୍ଶନ କରିବେ। ଏ ଅନୁଭବ ଆପଣଙ୍କର ହେଲା?
ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଅନୁଭବ ଆଜି ମୁଁ ପାଇଛି, ଆଜି ଜଗନ୍ନାଥଙ୍କ ପାଖକୁ ଆସିକି ଏଠି। ଆଉ କାଲି ବି ସବୁ ଆମର ଯାଇଥିଲେ ଫ୍ୟାମିଲି ସବୁ ଟୋଟାଲ ଅଲାରନାଥଙ୍କୁ ଯାଇ ଦର୍ଶନ କରିକି ଆସିଛନ୍ତି, କିନ୍ତୁ ମୋର ଯୋଗ ନାହିଁ, ମୁଁ ଆଜି ଆଉ ଯାଇପାରିଲିନି। ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି ଆଉ।
ପ୍ରଭୁଙ୍କୁ ଦର୍ଶନ ନ କରି ଅଲାରନାଥଙ୍କୁ ଟିକେ ଦୁଃଖ ଅଭିମାନ ଏ ପ୍ରଭୁଙ୍କ ପାଖରେ ରହିବା କଥା ନୁହଁ। ମହାପ୍ରଭୁ କେବେ ତ ଦୁଃଖ ଦିଅନ୍ତିନି। ତେବେ ଆପଣ ଯେଉଁ ଆସିଛନ୍ତି, ଆଜିର ଦର୍ଶନ କଲେ, ପଟିଦିଅଙ୍କର ଦର୍ଶନ କଲେ, ଶ୍ରୀମନ୍ଦିରର ଅନ୍ୟାନ୍ୟ ଦେବଦେବୀଙ୍କୁ ଦର୍ଶନ କଲେ, ଆଗରୁ ତ ଆସିଛନ୍ତି ଦର୍ଶନ କରି?
ପ୍ରତି ବର୍ଷ ସାର୍, ପ୍ରତିବର୍ଷ ସୁନାବେଶ ଦିନ ମୁଁ ଯେମିତି ହେଲେ ଆସିକି ସାର୍ ପହଞ୍ଚୁଛି। ମାନେ ଯେତେ ପ୍ରୋବ୍ଲେମ୍ ହେଲେ ବି ଆମେ ଖଲିକୋଟରେ ଗୋଟେ ଜଗନ୍ନାଥ ଗ୍ରୁପ୍ ଗୋଟେ କରୁଛୁ, ଜୟ ଜଗନ୍ନାଥ ଗ୍ରୁପ୍ ବୋଲି ଗୋଟେ କରୁଛୁ। ଏଥିରୁ ପ୍ରତି ଆମର ପୁରା ଗ୍ରୁପ୍ର ସମସ୍ତ ସଦସ୍ୟ ପୁରା ଆସୁଛୁ। ମାନେ ସୁନାବେଶ ଦିନ ଏମିତି ଯେମିତି ହେଲେ ଆମେ ଆସିକି ପହଞ୍ଚୁଛୁ ସାର୍ ଏଠି।
ମହାପ୍ରଭୁଙ୍କ ଏଡ଼େ ବଡ଼ ବିଶ୍ୱବିଖ୍ୟାତ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା, ଆପଣ କିନ୍ତୁ ଗୁଣ୍ଡିଚା ନାହିଁ, ବାହୁଡ଼ା ନାହିଁ, କେବଳ ସୁନାବେଶରେ ଆସନ୍ତି।
ଆକ୍ଚୁଆଲି ସୁନାବେଶ ଦିନ ହିଁ ଆସୁଛୁ, ଗୁଣ୍ଡିଚାରୁ ଆସିପାରୁନୁ, କାରଣ ଆମର ଖଲିକୋଟରେ ବି ସାର୍ ହେଉଛି, ରଥଯାତ୍ରା ହେଉଛି, ସେଠି ଟିକେ ରହିବାକୁ ପଡ଼ୁଛି। ତ ଆମର ଗୋଟେ କମିଟି ଅଛି ଯେହେତୁ, ସେଥିପାଇଁ ଆମେ ସବୁ ଜାଗା ସେଠି ସାହାଯ୍ୟ କରିବାକୁ ପଡ଼ୁଛି, ତେଣୁକରି ଆସିପାରୁନୁ। କିନ୍ତୁ ସୁନାବେଶ ଦିନ ସିଓର ଆସିକି ଯେମିତି ହେଲେ ଆସିକି ପହଞ୍ଚୁ ସାର୍। ମୁଁ ଜାଣିବାଠୁ ସାର୍ ସୁନାବେଶ ଦିନ ପ୍ରତି ସୁନାବେଶରେ ଆସିକି ପହଞ୍ଚୁଛି ମୁଁ ଏଠି।
ସୁନାବେଶରେ ଦର୍ଶନ, ମହାପ୍ରଭୁ ଅଧାଗଢ଼ା ନଥିବେ, ପୂର୍ଣ୍ଣ ବ୍ରହ୍ମ ଥିବେ, ହାତ ଥିବ, ଗୋଡ଼ ଥିବ, ଆୟୁଧ ଥିବ, କିରୀଟ ଥିବ, ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାରମାନ ମହାପ୍ରଭୁ ବିଭୂଷିତ ହୋଇ ବିମଣ୍ଡିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଥିବେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ। ସେଇ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ ଧାଇଁ ଆସନ୍ତି ଅନେକ ଭକ୍ତ ସୁବର୍ଣ୍ଣ ବେଶରେ। ଯାହା ହଉ, ସୁବର୍ଣ୍ଣ ବେଶରେ ଆପଣ ଦର୍ଶନ କରନ୍ତି, ରଥ ଉପରେ ସୁନାବେଶ ପ୍ରତ୍ୟେକ ଭକ୍ତମାନେ ଦର୍ଶନ କରନ୍ତି। ଜଗନ୍ନାଥଙ୍କୁ ଯେବେଠୁ ଚିହ୍ନିଲେ ବା ଜଗନ୍ନାଥଙ୍କୁ ଯେବେଠୁ ଦର୍ଶନ କରିବା ପାଇଁ ମନ ବ୍ୟାକୁଳ ହେଲା, ଅନୁଭୂତି ନିଶ୍ଚିତ ମନ ଭିତରେ ଥିବ। କୌଣସି ସମସ୍ୟା, କୌଣସି ବିପଦ, କୌଣସି କାର୍ଯ୍ୟ ମହାପ୍ରଭୁ ସମ୍ପନ୍ନ କରିଛନ୍ତି, ଏ ଅନୁଭୂତି ଆପଣଙ୍କର ଗୋଟେ କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ଆଜିର ଅନୁଭୂତିଟା ମୋତେ ବହୁତ ସାର୍ ଇଏ ଲାଗୁଛି, କାରଣ ମୁଁ ଆଜି ଆସିବି ବୋଲି ଜାଗାରେ ମୁଁ ଭାବିନଥିଲି। ଆଜି ଯେହେତୁ ଆସିକି ପହଞ୍ଚିଲି, ବହୁତ ମୋର ଅନୁଭୂତି ଏଇଟା ମୁଁ ଆଉ କେବେ ବି ଭୁଲି ପାରିବିନି ସାର୍। ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଯାହା ହଉ, କିନ୍ତୁ ଜଗନ୍ନାଥଙ୍କୁ ତ ଦର୍ଶନ କରିପାରିଲିନି, କିନ୍ତୁ ତାଙ୍କର ପଟିଦିଅଙ୍କୁ ଦର୍ଶନ କଲି। ଆଉ କିଛି ନହେଲେ ତ ଆସିକି ଏଠି ମୁଁ ପାଦ ପକେଇଛି, ସେଥିପାଇଁ ମୋତେ ବେଶ ବହୁତ ଖୁସି ଲାଗୁଛି ସାର୍।
ବାସ୍ତବରେ ଜଗନ୍ନାଥଙ୍କର ଦର୍ଶନ ନହେଲେ ମନ ଦୁଃଖ ଲାଗିବ, କିନ୍ତୁ ପଟିଦିଅଙ୍କର ଦର୍ଶନ କରି, ପଟିଦିଅଙ୍କର ଦର୍ଶନ ନ କଲେ ବି ଖାଲି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ମହାପ୍ରଭୁ
ମହାଲକ୍ଷ୍ମୀଙ୍କୁ ତ ଦର୍ଶନ କରିକି ଆସିଲି ନା, ସେଥିପାଇଁ ଖୁସି ଲାଗୁଛି।
ଯାଅ, ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଦର୍ଶନ ମିଳୁ ବା ନ ମିଳୁ, ପ୍ରଭୁଙ୍କ କ୍ଷେତ୍ରରେ, ପ୍ରଭୁଙ୍କ ଘରର ଏରୁଣ୍ଡି ପିଣ୍ଡାରେ ଯଦି ପାଦ କିଏ ରଖିଦିଏ, ମହାପ୍ରଭୁ ତାକୁ ଦେଖନ୍ତି। ଏ ଭକ୍ତ ଏ ଭାବ ନେଇ ଏ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆସନ୍ତୁ, ଅନେକ ଭକ୍ତ ଚାହିଁଛନ୍ତି ପ୍ରଭୁଙ୍କ ସମ୍ପର୍କରେ କିଛି କହିବା ପାଇଁ। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ସମ୍ପୂର୍ଣ୍ଣ ରୂପେ ଇଏ ଆଧ୍ୟାତ୍ମିକ ଚ୍ୟାନେଲ। ଆପଣ କେଉଁଠୁ ଆସିଥିଲେ, ଆପଣଙ୍କ ନାଁ କ'ଣ?
ମୁଁ ବାପାଙ୍କ ଘର ରାଉରକେଲା, ମୁଁ ରହୁଛି ଦିଲ୍ଲୀରେ। ତ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ଆଉ ଜାଣିନଥିଲୁ ଏବେ ଜଗନ୍ନାଥଙ୍କ ପହଡ଼ ପଡ଼ିଥିବ ବୋଲି। ଅଲାରନାଥ ଯାଇଥିଲୁ ସକାଳେ ଦର୍ଶନ କରିବା ପାଇଁ। ଅଲାରନାଥ ଦର୍ଶନ କରିକି ଏବେ ଏଠି ଫେରୁଛୁ।
ଏଇ 15 ଦିନ ଜ୍ୟେଷ୍ଠ ପୂର୍ଣ୍ଣମୀ ଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ପ୍ରସ୍ତର ବ୍ରହ୍ମ ମହାପ୍ରଭୁ ଦର୍ଶନ ଦିଅନ୍ତି ଅଲାରନାଥ। ଆପଣ କେମିତି ଜାଣିଲେ ଅଲାରନାଥରେ ମହାପ୍ରଭୁ ଶ୍ରୀକ୍ଷେତ୍ର କରିଛନ୍ତି ବୋଲି?
ସେ ମାନେ ମା, ଦାଦି, ଜେଜେମା ସେମାନଙ୍କ ପାଖରୁ ଶୁଣିଥିଲୁ ଆଜ୍ଞା।
ଡ୍ୟାଡି ମମିଙ୍କ ଠାରୁ ଜାଣିଛନ୍ତି?
ଆଜ୍ଞା।
ଯେତେବେଳେ ଅଲାରନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କର ଭାବ ଆସିଲା?
ବିଲକୁଲ, ସେଇଠି ତାଙ୍କ ହିଁ ରୂପରେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଙ୍କୁ ଜଣଙ୍କୁ ଦେଖା କଲୁ, ସେଇଠି ଦର୍ଶନ ହେଲେ। କାଲି ବି ଯାଇଥିଲୁ ଆମେ ଶାରଳାଙ୍କ ପାଖକୁ, ଜଗତସିଂହପୁର, ସେଇଠି ଶାରଳା ଦର୍ଶନ କରିକି ଆସିଲୁ। ମାନେ ଏମିତି ବହୁତ ପ୍ରକାର ତୀର୍ଥ ଦର୍ଶନ କରିକି ଆସିଛୁ। କାଲି କାଳିଜାଇ ଯିବା ପାଇଁ ଇଚ୍ଛା ଅଛି, ଦେଖନ୍ତୁ କ'ଣ ହେଉଛି।
ଯେତେ ତୀର୍ଥସ୍ଥାନ ଯାଆନ୍ତୁ, ଯେତେ ଧାମକୁ ଯାଆନ୍ତୁ, ଯେତେ ନାମକୁ ଜପନ୍ତୁ, ଗୋଟିଏ ନାମ ଜଗନ୍ନାଥଙ୍କ ନାମ।
ଜୟ ଜଗନ୍ନାଥ, ଜଗତର ନାଥ ସେ ଜୟ ଜଗନ୍ନାଥ। ସେ ହିଁ ସମସ୍ତଙ୍କର ପାଳନକର୍ତ୍ତା, ପାଳନଦାତା।
ତାଙ୍କ ବିନା ଆଉ ମାନେ କିଛି ନାହିଁ। ଆଖି ଖୋଲିଲା ମାନେ ଜୟ ଜଗନ୍ନାଥ, ଶୋଇଲା ମାନେ ବି ଜୟ ଜଗନ୍ନାଥ।
ଆଖି ଖୋଲିଲେ ଜଗନ୍ନାଥ, ଆଖି ବନ୍ଦ କଲେ ଜଗନ୍ନାଥ। ସେ ଜଗନ୍ନାଥ ନାମକୁ କଣ୍ଠରେ ଉଚ୍ଚାରଣ କରି ହୃଦୟରେ ରଖି ଅନୁଭବ କିଛି କରିପାରନ୍ତି?
ବହୁତ କିଛି ଅନୁଭବ କରେ। ମାନେ କିଛି କିଛି ଏମିତି ସିଚୁଏସନ୍ ଆସେ, ଦେହ ପା ଖରାପ ହଉ ବା ଜବ୍ ନେଇକି କିଛି ପ୍ରୋବ୍ଲେମ୍ ହଉ, ହେ ପ୍ରଭୁ ଜଗନ୍ନାଥ ସାହା ହୁଅ, ଏତିକି କହିଲା ପରେ ତାପରେ ବିଶ୍ୱାସ ହୁଏ ଯେ ହଁ, ସେଇଟା ମୋର ଠିକ୍ ହେଇଯିବ। ଆଉ ହେଇଛି ବି ମଧ୍ୟ। ମାନେ ଏମିତି ଗୋଟେ କୌଣସି ଇନସିଡେଣ୍ଟ ନାହିଁ କି ଯେଉଁ କହିବାକୁ ହେବ, ବହୁତ କିଛି ଇନସିଡେଣ୍ଟ ଅଛି। ସେ ଭଗବାନ ଜଗନ୍ନାଥ ଜାଣନ୍ତି ଆଉ ମୁଁ ଜାଣେ।
ଜଗନ୍ନାଥ ପ୍ରତ୍ୟେକଙ୍କୁ ଅନୁଭବ ଦେଇଥାନ୍ତି। ସେ ଅନୁଭବ ସେ ଜାଣେ, ଭଗବାନ ଜାଣନ୍ତି, ତା ଛଡ଼ା ଦ୍ୱିତୀୟ ଲୋକ କେହି ଜାଣନ୍ତିନି। ମହାପ୍ରଭୁ କ'ଣ ପ୍ରତ୍ୟେକ ହୃଦୟରେ ରହି ସମସ୍ତଙ୍କୁ ଅନୁଭବ ଦିଅନ୍ତି?
ହଁ, ସେଇଟା ଆପଣଙ୍କ ହୃଦୟରେ ଠାକୁରଙ୍କୁ ଆପଣ କିପରି ଭାବରେ ଡାକୁଛନ୍ତି, ସେଇଟା ଭଗବାନ ଦେଖିବାକୁ ଚାହାନ୍ତି। ଆପଣ ଯେପରି ଭାବରେ ଭଗବାନଙ୍କୁ ଡାକିବେ, ଭଗବାନ ସେହିପରି ଭାବରେ ଆପଣଙ୍କର ଶୁଣିବେ। ମାନେ ଭକ୍ତି ଭିତରେ ଭଗବାନ ଅଛନ୍ତି।
ପ୍ରଭୁଙ୍କୁ ଡାକିବାର ବିଧାନ, ପ୍ରଭୁଙ୍କୁ ଡାକିବାର ପ୍ରକ୍ରିୟା ମଧ୍ୟ ରହିଛି।
ନିଶ୍ଚୟ ରହିଛି। ଖାଲି ହେ ଭଗବାନ ଡାକିଦେଲେ ହେବନି, ମନ ଭିତରେ ଭକ୍ତି, ସେଇଟା ଜଗନ୍ନାଥ ଜାଣିବାକୁ ଚାହାନ୍ତି ଯେ ମୋ ଭକ୍ତ ଭିତରେ କେତେ ଭକ୍ତି ଅଛି, ସିଏ କେମିତି ଡାକୁଛି ମୋତେ। ସେ ସେଇଟା ତାହେଲେ ତ ହଜାର ହଜାର ଲୋକ ଅଛନ୍ତି, ସେ କାହାକୁ ଶୁଣିବେ? ସେ ଦେଖନ୍ତି ମୋ ଭକ୍ତ। ଆଉ ସିଏ ଯିଏ ଭକ୍ତି ତାଙ୍କୁ ପ୍ରକୃତ କରନ୍ତି, ସେ ତାଙ୍କୁ ହିଁ ଅଧିକା କଷ୍ଟ ଦିଅନ୍ତି ଆଉ ତାଙ୍କର ହିଁ ଦୁଃଖ ଦୂର କରନ୍ତି ସେ।
ଯେବେ ହୋଇବୁ ମୋର ପାଶ, କରିବି ତୋର ସର୍ବନାଶ। ଏ କଥା ଯେଉଁ ଆପଣ କହୁଛନ୍ତି, ଜାଣିଛନ୍ତି ପ୍ରଭୁଙ୍କ ପାଖ ହେଲେ ସବୁ ନାଶ କରିବେ, ଦୁଃଖ ଦେବେ। ମହାପ୍ରଭୁ ବାସ୍ତବରେ କ'ଣ ଦୁଃଖ ଦିଅନ୍ତି?
ନାଇଁ, ଦୁଃଖ ଦିଏ, ସେ ପରୀକ୍ଷା କରନ୍ତି ସେ ଦୁଃଖଟାକୁ ସହିପାରୁଛି କି ନାହିଁ। ତାପରେ ଯାଇକି ସେ ତାର ମାନେ କ'ଣ ନିବାରଣ ଅଛି, ସେ ତାପରେ ହିଁ କରନ୍ତି। ଯଦି ଆପଣ ଟିକେ କଷ୍ଟରେ କହିବେ, ଆରେ କିଏ ଯିବ, ଥକି ଗଲେଣି, ପାଦ ପୋଡ଼ି ଯାଉଛି, ଜଳି ଯାଉଛି। ଜଗନ୍ନାଥ ଜାଣିବାକୁ ଚାହୁଁଛନ୍ତି ସେ କେତେ କଷ୍ଟ କରି ମୋ ପାଖକୁ ଆସିଛି, ତା ଭିତରେ ଭକ୍ତି କେତେ ଅଛି। ତାପରେ ସେଇ ହିସାବରେ। ଏମିତି ତ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି। ଆମେ ମନ୍ଦିର ଯେ, ହେ ଭଗବାନ, ମୋତେ ଏଇଟା ଦେଇଦିଅ, ଏଇଟା ନେଇନିଅ, ତ ସେମିତି କ'ଣ ଆଉ ସେମିତି ହେବ? ସେଇଟା ଭଗବାନଙ୍କୁ ଭକ୍ତିର ସହିତ କହିବାକୁ ପଡ଼ିବ ଆଉ ସେ ଶୁଣିବେ ନିଶ୍ଚୟ, ଚାହେ ଡେରିରେ ବି ହଉ, ସେ ଶୁଣିବେ ନିଶ୍ଚୟ।
ଭକ୍ତିର ଶବ୍ଦଟି ଯେଉଁ ଉଚ୍ଚାରଣ ଆପଣ କରୁଛନ୍ତି, ଛୋଟିଆ ଶବ୍ଦଟି ନୁହେଁ। ଭକ୍ତି ଯେତେବେଳେ ଜଳରେ ମିଶିଯାଏ, ସେ ପାଦୁକ ହେଇଯାଏ। ଭକ୍ତି ଯେତେବେଳେ ଦର୍ଶନରେ ମିଶିଯାଏ, ସେ ସୁଦର୍ଶନ ହେଇଯାଏ। ଭକ୍ତି ଯେତେବେଳେ ଭାବରେ ମିଶିଯାଏ, ଭାବଗ୍ରାହୀକି ମିଳିଯାଏ। ଯେଉଁ ଭକ୍ତିର ଶବ୍ଦ, ଭକ୍ତି ପ୍ରକୃତରେ ଭକ୍ତ ପାଖରେ ଥାଏ ନା ମହାପ୍ରଭୁ ପ୍ରଦାନ କରନ୍ତି?
ନାଇଁ, ମହାପ୍ରଭୁ ପ୍ରଦାନ କରନ୍ତି, ସେ ମନ ଭିତରେ ଥାଏ। ମହାପ୍ରଭୁଙ୍କୁ ଦେଖିଲା ମାନେ ସେ ଭକ୍ତିଟା ଆପେ ଆପେ ହୃଦୟରେ ଆସିଯାଏ। ତାକୁ କିଏ ଶିଖେଇବାକୁ ପଡ଼େନି କି ଶିଖେଇ ନାହିଁ, ସେ ନିଜ ଭିତରେ ମନ ଭିତରୁ ହିଁ ଆସିଥାଏ।
ବିନା ଭକ୍ତିରେ ଭକ୍ତ ଭଗବାନଙ୍କୁ ପାଇପାରିବ?
ବିଲକୁଲ ନାହିଁ। ବିନା ଭକ୍ତିରେ ଭଗବାନ କେବେ ଦେଖାଦେବେନି। ଚାହେ ଭକ୍ତି ତ ଆପଣ ଭକ୍ତି ଆପେ ଆସିଲେ ହିଁ ଭଗବାନ ଦେଖାଦେବେ ନିଶ୍ଚୟ। ଆପଣ ସେଇଟା ମନରେ ଥରେ ପରୀକ୍ଷା କରିକି ଭାବିକି ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କର ଭଗବାନ ପ୍ରତି ଭକ୍ତି କେତେ ଅଛି।
ଭକ୍ତି, ଭକ୍ତ, ଭଗବାନ ପରୀକ୍ଷା କରିବାକୁ ଯେଉଁ କହିଲେ, ମହାପ୍ରଭୁଙ୍କୁ କ'ଣ ଭକ୍ତ ପରୀକ୍ଷା କରେ?
ନିଶ୍ଚୟ ପରୀକ୍ଷା କରନ୍ତି। ଆଉ ସେ ଯେଉଁ ପରୀକ୍ଷା କରନ୍ତି, ସେ ପରୀକ୍ଷାରେ ପାସ୍ ହେବାଟା ବି ବହୁତ ମାନେ କାଠି କଷ୍ଟକର କଥା। ସେଇଟାକୁ ପରୀକ୍ଷାରେ ପାସ୍ କରିବାକୁ ହେଲେ ବହୁତ ପରୀକ୍ଷା ଦେବାକୁ ପଡ଼େ, ଯେଉଁଟାକି ମୁଁ ନିଜେ ବି ଅନୁଭବ କରିଛି। କାହିଁକିନା ହଜବେଣ୍ଡଙ୍କର ଜବ୍ ନେଇକି, ତାଙ୍କର ଟ୍ରାନ୍ସଫର୍ ନେଇକି ବହୁତ କିଛି ଜିନିଷ ପ୍ରୋବ୍ଲେମ୍ ଥିଲା ଲାଇଫ୍ରେ। ସେଇଟା କାହାକୁ କହି ହୁଏନି, ସେ ଭଗବାନଙ୍କ ଆଗରେ କହିଲେ ସେ ଭଗବାନ, ଅନ୍ୟକୁ କହିକି ଅପହାସ୍ୟ ହେବା କଥା। ସେ ଭଗବାନଙ୍କୁ କହିଲେ ଭଗବାନ ହିଁ ଶୁଣନ୍ତି, ସେ ହିଁ ଦୂର କରନ୍ତି।
ଆଉ ଗୋଟେ ସୁନ୍ଦର କଥା ଆପଣ ଉଚ୍ଚାରଣ କରିଛନ୍ତି, ସବୁ ପ୍ରଭୁଙ୍କ ଦୟାରୁ ଶବ୍ଦ ଆସେ। ଯେଉଁ କହିଲେ, ଆଉ କାହାରିକି ଯଦି କହିବା ଆମର ଦୁଃଖ କଥା କି କୌଣସି ସମସ୍ୟା କଥା, ସେ ପରିହାସ କରିବ ଏବଂ ଦୁଃଖକୁ ନିବାରଣ କରିବାର ଶକ୍ତି ତା ପାଖରେ ନାହିଁ, ବରଂ ଆହୁରି ଦୁଃଖ ଦେବ। ଗୋଟିଏ ଦେବତା ଜଗନ୍ନାଥଙ୍କ ପାଖରେ ଯଦି ଆପଣାର କରିଦେବା, ଦୁଃଖ କହିଲେ ଦୁଃଖ ହରିବେ ଏବଂ କିଛି ମାର୍ଗ ପ୍ରଦର୍ଶକ ହେଇକି ମାର୍ଗ ଦେଖେଇବେ।
ନିଶ୍ଚୟ। ସେତିକି ମୁଁ ବେଶୀ କିଛି କହିବାକୁ ଚାହୁଁନି। ଜଗନ୍ନାଥ ସିଏ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍। ତେଣୁ କରିକି ଆପଣ ବି ବୁଝୁଥିବେ, ମାନେ ମୁଁ ଏବେ କଥା କହିପାରୁନି, ମୋତେ ଲାଗୁଛି ଏମିତି ଯେ କି ଭଗବାନ ହିଁ ସବୁ କିଛି। ଆପଣଙ୍କୁ କହିକି ବି ମୋ ପାଖରେ କିଛି ପ୍ରମାଣ ନାହିଁ, କହିପାରିବିନି। ସେ ଭଗବାନ ହିଁ ଜାଣିଛନ୍ତି, ମୁଁ ତାଙ୍କ ଆଗରେ ଛିଡ଼ା ହେଇଛି, ସେ ହିଁ ବୁଝୁଥିବେ।
ଭଗବାନ ଯେଉଁଠିକି ଯାଆନ୍ତି କିଛି ପ୍ରମାଣ ରଖନ୍ତିନି, କିନ୍ତୁ ଭଗବାନ ଯେଉଁଠିକି ଯାଆନ୍ତି ପୁଣି ପ୍ରମାଣ ରଖନ୍ତି ଭକ୍ତ ପାଇଁ। ବଡ଼ ବୈଚିତ୍ର ଲୀଳା ତାଙ୍କର, କେହି ବି ପଶି ପାରିନାହାନ୍ତି। ବେଦ ବି କହିଛି ନୀତି ନୀତି ତାଙ୍କ ସମ୍ପର୍କରେ ବର୍ଣ୍ଣନା କାହାର ବି ଦୁଃସାହସ ନାହିଁ।
ଦୃଶ୍ୟତା ହେବା ଆମେ ପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ। ଯାହା ହଉ, ଏ କ୍ଷେତ୍ର ସହିତ, ଜଗନ୍ନାଥଙ୍କ ସହିତ ଭାବ ବିନିମୟ କେବେଠୁ ଆରମ୍ଭ କଲେ?
ଯେବେଠାରୁ ମାନେ କହିବାକୁ ଗଲେ କ୍ଲାସ୍ 10ରେ ପରୀକ୍ଷା ଦେବା ସମୟରେ, ସେତେବେଳେ ରେଜଲ୍ଟ ଆସିବାର ଥିଲା, ସେତେବେଳୁ ଲାଗିଥିଲା କି ଭଗବାନ ଜଗନ୍ନାଥଙ୍କୁ କହିଲେ ପାସ୍ ହେଇଯିବ। ସେଇ ସମୟରେ ଭଗବାନ ପ୍ରତି ଆସିଲା, ରେଜଲ୍ଟ ଭଲ ହେଲା। ତାପରଠାରୁ ଗୋଟେ ମନ ଭିତରେ ଭଗବାନଙ୍କର ମାନେ ମନ୍ଦିର ଫନ୍ଦିର ବାପା ମାଆଙ୍କ ସାଙ୍ଗରେ ଯିବା, ଦର୍ଶନ କରିବା, ଶୁଣିବା, ସେବେଠାରୁ ଭଗବାନଙ୍କ ପ୍ରତି ଗୋଟେ ଘରେ ପୂଜା ପାଠ ଦେଖିଲା ପରଠାରୁ ଗୋଟେ ଭକ୍ତି ଆସିବା ଆରମ୍ଭ ହେଇଗଲା। ତାପରେ ଯେତେ ନିଜେ ସଂସାର କଲେ, କିଛି କିଛି ସମୟରେ ସିଚୁଏସନ୍ ଆସିଲା, ହେ ପ୍ରଭୁ ଜୟ ଜଗନ୍ନାଥ, ଏତିକି।
ଆପଣ କର୍ମକୁ ବିଶ୍ୱାସ କରନ୍ତି ନା ଧର୍ମକୁ?
ନାଇଁ, ମୁଁ କର୍ମକୁ ବିଶ୍ୱାସ କରେ। ମୋତେ ଲାଗେ ଏଇଟା କଲା ମାନେ ଧର୍ମ ତ ସେ ଆପେ ହବ। କର୍ମ କଲେ ସିନା ମୋ ଧର୍ମ। ମୁଁ ଏବେ କର୍ମ କରିକି ଯଦି କ୍ଷେତ୍ରକୁ ଆସିଛି ତ ଆପେ ମୋର ଧର୍ମ ହେଇଗଲା। ସେଇଟା ହିଁ ତ ମୋ କର୍ମ।
ଖାଲି କର୍ମ ନା ସତ୍କର୍ମ କରିବା ଦରକାର?
ନାଇଁ, ସତ୍କର୍ମ, ଖାଲି କର୍ମ ନାହିଁ, ସତ୍କର୍ମ ମାନେ କାହାକୁ ଠକିକି, ମିଛ କହିକି ବା କିଛି ଗୋଟେ ଇଏ କରିକି ସେଇ କର୍ମଟା କରିକି କିଛି ଲାଭ ନାହିଁ। ସେଇଟା ଭଗବାନ ଜାଣୁଛନ୍ତି। ଆପଣଙ୍କୁ କହିଲେ ଆପଣ ବୁଝିପାରିବେନି କି ମୁଁ ମାନେ ଦିଲ୍ଲୀରୁ ଝିଅକୁ ନେଇକି ଆସିଲି, ଶାରଳାଙ୍କ ପାଖରେ ମୋର ମାନସିକ ଥିଲା, ପୂରଣ କଲି। ସେଠୁ ପୂରଣ କରିକି ଆଜି ଆମେ ଏଠିକି ଆସିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ଏବେ ଅଲାରନାଥରେ ଜଗନ୍ନାଥ ଅଛନ୍ତି, କହନ୍ତି ସମସ୍ତେ ଯେ ବର୍ଷରେ ଥରେ ଯାହା ବି ହେଲେ ଅଲାରନାଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା। ତ ସେଇ ବିଶ୍ୱାସ ନେଇକି ଆସିଛି ଆଉ ମୋର ବହୁତ ଭଲ ଦର୍ଶନ ବି ହେଇଛି। ଆଉ ସେଠି ମହାପ୍ରସାଦ ବି ଆମେ ଖାଇଛୁ।
ପ୍ରସାଦ ଖାଇଛନ୍ତି ନା ମହାପ୍ରସାଦ ଖାଇଛନ୍ତି?
ମହାପ୍ରସାଦ।
ମହାପ୍ରସାଦ। ବାସ୍ତବରେ ଭକ୍ତବନ୍ଧୁ, ମୁଁ କାହିଁକି ଏ ପ୍ରଶ୍ନ ସେଇ ଭକ୍ତଙ୍କୁ ପଚାରିଛି, ମହାପ୍ରଭୁଙ୍କର ମହାପ୍ରସାଦ କେବଳ ଶ୍ରୀମନ୍ଦିର ମଧ୍ୟରେ, ମହାପ୍ରଭୁଙ୍କର ଉଚ୍ଚିଷ୍ଟ କେବଳ ଶ୍ରୀମନ୍ଦିର ମଧ୍ୟରେ, ଅନ୍ୟତ୍ର ଯେଉଁଠି ସବୁ ପ୍ରସାଦର ସ୍ୱରୂପ ରହିଥାଏ। ପ୍ରସାଦ, କ୍ଷୀରି ପ୍ରସାଦ ଯେମିତି ଅଲାରନାଥଙ୍କର ଅନ୍ନ ଭୋଗ ମଧ୍ୟ ରହିଛି ପ୍ରସାଦ ସ୍ୱରୂପରେ, କିନ୍ତୁ ଭକ୍ତ ତାଙ୍କ ଭାବନାରେ ରଖିଛନ୍ତି ଆମେ ମହାପ୍ରସାଦ ପାଇଛୁ। କାରଣ ସାମାନ୍ୟ ବୃକ୍ଷକୁ ଯେତେବେଳେ ଉପାସନା କରାଯାଏ, ଲାଲି ସିନ୍ଦୁର ଟିକେ ଲଗେଇ କନାଟିଏ ଲଗେଇଦେଲେ ଦେବତା ହେଇଯାଆନ୍ତି ଭକ୍ତଙ୍କ ଭାବରେ, ତାଙ୍କ ଭାବନା ଭିତରେ। ସେମିତି ଆଜି ଅଲାରନାଥଙ୍କଠୁ କ୍ଷୀରି ପ୍ରସାଦ ଖାଇ ମଧ୍ୟ ଦୃଢ଼ତାର ସହିତ କହୁଛନ୍ତି ଆମେ ମହାପ୍ରସାଦ ଖାଇଛୁ। ଆପଣ ମହାପ୍ରସାଦ ଖାଇଛନ୍ତି?
ମୁଁ ମହାପ୍ରସାଦ, କାହିଁକିନା ମୁଁ ଯୋଉଠି ଅଭଡ଼ା ଖାଇଲି ଜଗନ୍ନାଥଙ୍କ ନାଁରେ ଖାଇଛି, ତେଣୁ ସିଏ ମୋ ପାଇଁ ମହାପ୍ରସାଦ ହେଇପାରେ। ଆପଣଙ୍କ ପାଇଁ ପ୍ରସାଦ, କିନ୍ତୁ ମୋ ପାଇଁ ସେ ମହାପ୍ରସାଦ।
ମୋ ପାଇଁ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ଆପଣଙ୍କର ଭକ୍ତିର ଭାବର କଥାରେ ଯେଉଁ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରସାଦର ସେବନ ଅଲାରନାଥଙ୍କ ପାଖରେ ଆପଣ ପ୍ରାପ୍ତି ହେଇଛନ୍ତି କେବଳ ଆପଣଙ୍କର ଭାବ ଦୁଇ।
ଆଜ୍ଞା, ମୁଁ ସେଇଥିପାଇଁ କହିଲି, କାହିଁକିନା ଆମେ ଜଗନ୍ନାଥ ଦର୍ଶନ କରିବାକୁ ଆସୁଛୁ, ଅବଢ଼ା ଖାଉଛୁ, କିନ୍ତୁ ଆମେ ସେଇଟାକୁ ଭାବିଲୁ ଯେ ଆଜି ମୁଁ ଅଲାରନାଥରେ ଜଗନ୍ନାଥଙ୍କ ରୂପରେ ଅଲାରନାଥଙ୍କ ଦର୍ଶନ କଲି, ସେଇଠି ଯେଉଁ ପ୍ରସାଦକୁ ମୁଁ ବି ମହାପ୍ରସାଦ ଭାବରେ ଗ୍ରହଣ କଲି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଏବଂ ପଚାରିବି, ଆପଣ କର୍ମ ଭିତରେ ତ ରହୁଛନ୍ତି, କର୍ମକୁ ଭଲ ପାଆନ୍ତି, କାରଣ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମକୁ ଯିଏ ଭଲ ପାଏ ଭଗବାନ ତାକୁ ଭଲ ପାଆନ୍ତି। ସିଏ ଭଗବାନଙ୍କୁ ଭଲ ନ ପାଉ, ଯିଏ କର୍ମକୁ ଭଲ ପାଇଛି, ସତ୍କର୍ମ କରିଛି, ଭଗବାନ ତାକୁ ଭଲ ପାଆନ୍ତି ନା ନାଇଁ?
ନିଶ୍ଚୟ, ଏଇଟା ଠିକ କହିଛନ୍ତି।
ନା, ମୁଁ ଠିକ କିଛି କହେନି ଯାହା।
ମାନେ ଏଇଟା ସତ, ଯିଏ ସତ୍କର୍ମ କରେ ମାନେ ସେ ଭଗବାନ ମାନେ ବିଭିନ୍ନ ପ୍ରକାର ପରୀକ୍ଷା ନିଅନ୍ତି। ସେଇ ପରୀକ୍ଷାରେ ପାସ୍ ହେବାଟା ମାନେ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ସେ ଯେତେ ଆପଣ ଭକ୍ତି ଥିବ, ସେଇ ହିସାବରେ ଆପଣ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଚ୍ୟାନେଲ ମୁଁ ନେଇଛି, ଆସେ।
ଦିଲ୍ଲୀରେ ଦେଖନ୍ତି?
କନେକ୍ସନ ଅଛି, ଓଡ଼ିଆ ଚ୍ୟାନେଲ ଅଛି, ଜୟ ଜଗନ୍ନାଥ ପ୍ରାର୍ଥନା ଚ୍ୟାନେଲ ସବୁ।
ଜୟ ଜଗନ୍ନାଥ ଟିଭିକି ଯେତେବେଳେ ଦେଖନ୍ତି, ଆପଣ ଚିନ୍ତା କରନ୍ତି ଯେ ଆପଣ କ୍ଷେତ୍ର ଶ୍ରୀକ୍ଷେତ୍ରରେ ରହିଛନ୍ତି ବୋଲି?
ଆଜ୍ଞା, କାହିଁକିନା ସେଇଟା ଦେଖିଲା ମାନେ ଲାଗେ ଯେ ମୁଁ ଆମ ଘର ପରିବାର ଲୋକଙ୍କ ସହିତ ଅଛି। ଓଡ଼ିଆ ଚ୍ୟାନେଲ, ବାପା ଏ ସିରିଏଲ ଦେଖନ୍ତି, ବାପା ଏ ଚ୍ୟାନେଲ ଦେଖନ୍ତି, ପ୍ରାର୍ଥନା ଚ୍ୟାନେଲ ଦେଖନ୍ତି, କିଛି ବି ଦେଖିଲେ ଲାଗେ ଯେ ହଁ, ମୁଁ ଘରେ ଅଛି।
ଯାହା, ବହୁତ ବହୁତ ଧନ୍ୟବାଦ ପୁନର୍ବାର ଦେବି। ସେମିତି ଜଗନ୍ନାଥଙ୍କ ସହିତ, ଜଗନ୍ନାଥ ଟିଭି ସହିତ ସମ୍ପର୍କ ରଖନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ସମୟରେ ଭକ୍ତମାନେ ଯାହା ଅନୁଭବ କରିଥାନ୍ତି ପରିପ୍ରକାଶ କରନ୍ତି। ବାସ୍ତବରେ କେତେବେଳେ କ'ଣ ପରିପ୍ରକାଶ କରିବେ ତାହା ଭକ୍ତ ଜାଣିନଥାନ୍ତି, ଆମେ ବି ଜାଣିନଥାଉ, ଆପଣ ବି ଜାଣିନଥିବେ। କ'ଣ କହିବେ, କ୍ଷେତ୍ରକୁ ଆସି ଠିଆ ହେବେ, ତାହା ଯେମିତି ଆପଣ ଚିନ୍ତା କରିନଥାନ୍ତି, ସ୍ୱତଃ ଗୋଟେ ପ୍ରଭୁଙ୍କର ଆପଣାର ଲୋକକୁ ଦେଖିଲେ ମନରୁ ଅନେକ ପ୍ରଶ୍ନ ବାହାରି ଆସେ।